ତମ ସଂସାର ଅବସ୍ଥା ଆଜି।
ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ରେଡି।
ମାର କିଛି ଅସୁବିଧା ହେଲେ ଇଏ 3ଟା ଦିନ କେମିତି ବିଦା ହେବ, ସେ ଦାୟିତ୍ୱ ହଉଛି ତୋର।
ପିତାଶ୍ରୀ, କଣ ହଉଛି? ଗଲୁ ହଉଛି।
କଣ ହେଇଛି? କଣ ହେଇଛି ଆପଣଙ୍କର?
ଏଇ କଥା ମତେ ଘରୁ ବାହାର କରିଦେବା ପାଇଁ ମୋ ପ୍ୟାଣ୍ଟ ପିତାଶ୍ରୀ, ପିତାଶ୍ରୀ, ଭଳିଆ କାମ ମୋ ଦ୍ୱାରା ଆଜ୍ଞା ଅସମ୍ଭବ।
ସବୁ ସମ୍ଭବ ତୋ ଦ୍ୱାରା। ସମ୍ଭବ ନୁହଁ। ତୋ ସ୍ତ୍ରୀକି କହିକି ତିନି ଥର ମତେ ଗରମ ପେଟ ଢାଳି ସାରିଲାଣି।
କଣ କହିଲେ ବାବା? ବାଗେରାର ସ୍ତ୍ରୀ? ଏ ବାଗେରା କାମ ରହିଛି?
ତମ ଘର ଚାକରାଣୀ ଫିରେଇକି ବାହାରିଥିଲା।
ଚୁପ୍, ଆମେ ତିନି ଜଣ ଅଛୁ। କପେ ଚା ଧରିକି ଆସିବୁ। ବାଗେରା ଚା ନୁହଁ। ଏ ଶୁଣ ଶୁଣ, ଗୋଟେ କାମ କର।
କଣ କରିବି କହୁନ?
ବାପାଙ୍କର ପ୍ରବଳ ଗଲୁ। ତମେ ଗୋଟେ କାମ କର, ଚା କପେ ଦେଇ ବାପାଙ୍କ ଗଲୁଟାକୁ
ପିତାଶ୍ରୀ, ଚାହା ପିଇଦିଅ, ତମ ଗଲୁଟା ଠପ୍ କିନି ବନ୍ଦ ହେଇଯିବ।
ମୋ ହାତରୁ ମୁଁ ଜମା ଚା ପିଇବିନି, ଜମା ପିଇବିନି, ପାଣି ଗ୍ରହଣ କରିବିନି।
ତମର ଏତେ ଜୋର ଗଲୁ ହଉଛି, ମୋ ହାତରୁ ଚା ପିଇବ ତ?
ପିଇବିନି, ଜମା ପିଇବିନି, ମୁଁ ପଳେଇଲା।
ହଉ, ଠିକ ଅଛି, ନ ପିଅ ତାହେଲେ ପବନରେ ପିଉନ। ପିତାଶ୍ରୀ, ଚାହା ପିଇଦିଅ।
କଣ ହେଇଛି ବାବା?
ଗରମ ଚା ଢାଳିଦେଲା ମୋ ମୁହଁକୁ।
କିଏ?
ଏ ସେଇ ତମ ଘର ଚାକରାଣୀ।
ବିଲେଇ? ବେଶ ହୁଅନ୍ତୁ, ତାକୁ ଆଜି ଘରୁ ବାହାର କର।
ଆଉ ବାହାର କରିଦବ ସବୁବେଳେ ତ କହୁଛ ବାହାର କରିଦବ, ବାହାର କରିଦବ, ଜମା ବାହାର କରୁନା। ଏ ବାବା, ମୋ ମୁହଁ ପୁରା ଚଢିଗଲାଣି। ଯାଉଛି ମୁଁ ପୋଖରୀରେ ବୋଉକୁ ପଡ଼ିଯିବି।
ଏଇ, ଜଣେ ନୁହଁ, ଆଉ ରହିଲେ ଦି ଜଣ।
ଆଜ୍ଞା। ଆମେ ଅଛୁ।
ସେମାନଙ୍କ ବନ୍ଦୋବସ୍ତ ତୁରନ୍ତ କର।
ଆମେ ଅଛୁ।
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରକୁ ମୁଁ ଜମା ଛାଡ଼ିବିନି। ଏମାନଙ୍କର ଏମିତି ଅବସ୍ଥା କରିବି, ଏମାନେ ଆପେ ଆପେ ଘରକୁ।
ଏଇ ଟେଙ୍କା ଆଇଲା, ଟେଙ୍କା ଟେଙ୍କା।
କୃଷ୍ଣ, ମୋ ରାଜମନ୍ଦିର ବଞ୍ଚେଇ ଦିଅ କୃଷ୍ଣ, ବଞ୍ଚେଇ ଦିଅ।
ଏଇ, କଣ ହେଇଛି ବନ୍ଧୁ? ଭାଇ, ମୋ କଥା ଟିକେ ଶୁଣ, କଣ ହେଇଛି ବନ୍ଧୁ?
ମୁଁ ହଗିବି।
ମୁଁ କହୁଛି ଶୁଣୁନ, ସେଦିନ ସୂର୍ଯ୍ୟପରାଗରେ ଏମାନେ ମଟନ ବିରିୟାନୀ ଖାଇଛନ୍ତି। କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଛନ୍ତି।
ଖାଇସାରିଲା ପରେ ବାପାଙ୍କର 7ଟା ବାନ୍ତି, 17ଟା ପତଳା ପତଳା ପାଣିଆ ଝାଡା।
ମରୁ ମୋ ଶୁକ୍ରା ବାପ ମରୁ। ମୋର ଶୋଚନୀୟ ଅବସ୍ଥା, ହଗି ହଗି ମୋ ଜଳୀୟ ଅଂଶ କମିଗଲାଣି। ଏପର୍ଯ୍ୟନ୍ତ 22ଟା ଝାଡ଼ା, 32ଟା ବାନ୍ତି। ଆମ ରାଜମତୀ ସକାଳୁ ଏପର୍ଯ୍ୟନ୍ତ ରାତିରେ ବସିଛି, କାଲି ହାତ ହେଇ ତା ହାତ ରେଖା ହୋଇଗଲାଣି। କୃଷ୍ଣ, ମୁଁ ଯାଉଛି।
ଏ, କୁଆଡ଼େ ଭାଇ?
ମୁଁ ହଗିବି।
ବୁଝିପାରିଲ ନା, ସୂର୍ଯ୍ୟପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରାକୁ ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା, ଆହୁରି ତ ହଗିବ।
ହଁ, ଆମେ ମହାପାପ କରିଛୁ, ଭୁଲ କରିଛୁ, ହେତୁବାଦୀର ଭଲ ନାହିଁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ, ତା ଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି। ହଗି ହଗି ମରିଯିବେ।
ଆଉ ଭାଇ, ଆପଣ ବଦଳିଗଲେ ଜାଣିକି ମତେ ବହୁତ ଖୁସି ଲାଗୁଛି। ଭାଇ, ଗୋଟେ ବଢିଆ କଥା ଟିକେ ଆସ।
କୃଷ୍ଣ, ମୁଁ
ଭାଇ, ଆସନ୍ତୁ ଟିକେ, କୁଆଡ଼େ ଯାଉଛନ୍ତି?
ମୁଁ ହଗିବି।
ମୋ ଜାଗା ଧରି ଆସନ୍ତୁ।
ଭାଇ, ଜାଗା ଧରେଇଦେବେ, ଆସ।
ଭାଇ, ଗୋଟେ ଭଲ କଥା ଜାଣିଛୁ? କାଲି ମୋର ଲେଟ୍ ହେଇଗଲା, ମୁଁ ହସ୍ପିଟାଲ ଗଲା ବେଳକୁ ବାଟରେ ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖା ହେଇଗଲା।
ମୋ ଭଳିଆ ଦେହ ଅନେକ ଅଛନ୍ତି।
ଅନେକ ଅଛନ୍ତି। କାଲି ଚନ୍ଦ୍ରଗ୍ରହଣ ଥିଲା ନା, ବାଟରେ ଠିକ ଚିକେନ ବିରିୟାନୀ ଖାଉଛି। ସେପଟେ ମୋର ମେଡିକାଲ ଯିବା ଲେଟ୍ ହେଲେ, ତାକୁ ବୁଝଉଛି, ଏଇଟା ଆମ ପରମ୍ପରାରେ ନାହିଁ, ତମେ ଚିକେନ ବିରିୟାନୀ ଖାଅନି। ମୋ ସାଙ୍ଗରେ ଯୁକ୍ତି କର।
ଯୁକ୍ତି ତ ହବନି।
ଯେମିତି ଯୁକ୍ତି କଲା, ମୋ ମୁଣ୍ଡକୁ ଟେନସନ କଲା। ଆଉ ଯେମିତି ଟେନସନ କଲା, ସିଧା ତାକୁ ଭାଇ, ଭୁଲେ ତା କଥା ଭାବି ଆପଣଙ୍କୁ ଭାଇ, ମୁଁ ଆପଣଙ୍କୁ
ସେ ତାକୁ
କୃଷ୍ଣ, love you.
Love you, love you. ଭାଇ, କୁଆଡ଼େ?
ମୁଁ ହଗିବି।
ନା, ଆଉ ଟିକେ ଅଛି, କଥା କଣ ଶୁଣିଲେ? ତାପରେ ପୁଣି ଯୁକ୍ତି ବଢିଲା। ଯେମିତି ଯୁକ୍ତି ବଢିଲା, ମୋ ଟେନସନ ବଢିଲା। ଆଉ ଯେମିତି ଟେନସନ ବଢିଲା, ସିଧା ତା ମୁହଁକୁ ଯେମିତି ପଡ଼ିଗଲା, ସିଧା ତାକୁ ପାଣି ପାଇଁ ଉଠେଇଲି ପାଣି।
ଏ ଭାଇ, ତୁମେ ଦବ ନା। ସାଲାଇନ ଲାଗିବ ନା କଣ?
ଯେମିତି ପାଣି ବି ଟିକେ ଶାନ୍ତିରେ ବସିଲା, ଯୋଉ ପେଟରେ ତାର ବିରିୟାନୀ ଥିଲା, ସେଇ ବିରିୟାନୀ ପେଟ।
କୃଷ୍ଣ, ଅପରେଟ ହେଇଗଲା।
ଲୋ ବାପ, ଖାଲି କୁକୁଡ଼ା ଗନ୍ଧ।
କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। ଏତେ ମାଇଲ କିଛି କହୁଥିଲି, କାଟି ଯାଇଥିଲି ପାଣିକି ମୋ ବ୍ଲଡ ବାହାର କରିଦେଲାଣି।
ଏ ଭାଇ, ତମର ବି ବଡ଼ ଅଛି।
ନା ନା, ମୋ ବ୍ଲଡ। ରାଜବତୀ, ହଗି ହଗି ଶୁଖିଗଲାଣି। ତମେ ଇଟା କାମିଟା କେମିତି ଆଉ କରିବା? ପୁରା ମୁଁ ଅଛି। କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋର ଯାହା ହଉଛି ମୁଁ କାଠେଇ ଯିବି, କିନ୍ତୁ ମୋ ସ୍ତ୍ରୀର କିଛି ହେଲେ ତା ପାଇଁ ପୁରା ଅଠେଇ ପଡ଼ିବି। କିଛି ଗୋଟେ କର ତା ସେବା ପାଇଁ।
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। କମ୍ପାଉଣ୍ଡର ବାଗରା।
ଆଜ୍ଞା।
ଇଏ କମ୍ପାଉଣ୍ଡର?
ମୁଁ ରିସେଣ୍ଟ।
ଭାଇ, ମୁଁ ବି ନର୍ସ ହେଇଯାଇଛି।
ଭାଇ, ଜମା ବ୍ୟସ୍ତ, ଭାଉଜ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। କମ୍ପାଉଣ୍ଡର ବାଗରା।
ଆଜ୍ଞା।
ମେଡିସିନ ବାହାର କର।
ଆପଣ କାଇଁ ବ୍ୟସ୍ତ ହଉଛନ୍ତି ବାପା?
ଭାଉଜ ବସ, ଭାଉଜ ବସ।
ନା କୃଷ୍ଣ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। କୋଉଠି କେଞ୍ଚିବା କଥା କୋଉଠି କେଞ୍ଚି ଦେଲ।
ବାଗରା।
ଆଜ୍ଞା।
ତମେ କାହାକୁ ଦେଲ?
ସିଆଡ଼େ ଦେଇଦେବି ଆଉ।
ହଁ, ତିଆରି ରଖିଦିଅ। ଭାଉଜ ନେଇକି
ଆଉ
ଭାଉଜ।
ଏଥର ଜାଣିଲ ତ, ସୂର୍ଯ୍ୟ ମଟନ ଟିକେ ଖାଇଲେ ଏଇଭଳିଆ ଅବସ୍ଥା ଭୋଗିବାକୁ।